ନିଆରା ଢଙ୍ଗରେ ନିଜ ପୋଷା କୁକୁର ଅଡିର ପ୍ରଥମ ବାର୍ଷିକ ଜନ୍ମଦିନ ପାଳନ। ନିଆରା ଢଙ୍ଗରେ ନିଜ ପୋଷା କୁକୁର ଅଡିର ପ୍ରଥମ ବାର୍ଷିକ ଜନ୍ମଦିନ ପାଳନ କରିଛନ୍ତି ଜଣେ ସମାଜସେବୀ। ନିଜ ପିଲାର ଯେମିତି ଜନ୍ମଦିନ ପାଳନ କରାଯାଇଥାଏ, ସେମିତି ପାଳନ କରାଯାଇଛି। ହଁ ଦର୍ଶକ ବନ୍ଧୁ, ଆମେ ଏକ ନିଆରା ଢଙ୍ଗରେ ଏକ କୁକୁରର ଜନ୍ମଦିନ ପାଳନ କରାଯାଉଥିବାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବୁ। ଏପରି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଗଣ୍ଡକୀପୁର ପଞ୍ଚାୟତ ଗଣ୍ଡକୀପୁର ଗ୍ରାମରେ। ତେବେ ଗଣ୍ଡକୀପୁର ଗ୍ରାମରେ ଜଣେ ଯୁବକ ସମାଜସେବୀ ପୀତାମ୍ବର ମାଝୀ ଗତବର୍ଷ ଏହି କୁକୁର ଅଡିକୁ ଆଣିଥିବା ବେଳେ ଗତକାଲି ଅଡିକୁ ବର୍ଷେ ପୂରିଛି। ମାତ୍ର ନିଜ ପିଲାର ଜନ୍ମଦିନ ପାଳନ କଲା ପରି ଗତକାଲି ସମାଜସେବୀ ପୀତାମ୍ବର ମାଝୀ ନିଜ ଗ୍ରାମର କୁନି କୁନି ପିଲା ଓ ଗ୍ରାମର ମୁରବୀଙ୍କୁ ନିଜ ଘରକୁ ଡାକି କେକ୍ କାଟିବା ସହ ଖୁବ୍ ଧୁମଧାମରେ ପାଳିତ କୁକୁର ଅଡିର ଜନ୍ମଦିନ ପାଳନ କରିଛନ୍ତି। ତେବେ ନିଜ ପରିବାର ସଦସ୍ୟ ଭଳି ସମାଜସେବୀ ପୀତାମ୍ବର ମାଝୀ ନିଜ ପୋଷା କୁକୁର ଅଡିକୁ ଘରେ ରଖି ପୋଷା ମନାଇ ତାକୁ ନିଜ ପୁଅ ଭଳି ଯେଉଁଭଳି ଗତକାଲି ତାର ଜନ୍ମଦିନ ପାଳନ କରିଛନ୍ତି, ତାକୁ ନେଇ ଗ୍ରାମର ଲୋକମାନେ ଆଚମ୍ବିତ ହେବା ସହ କୁକୁର ସବୁଠାରୁ ବୁଦ୍ଧିମାନ ବୋଲି ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ।